କ୍ଷତିଗ୍ରସ୍ତ ପ୍ରଜା ସଂଘଙ୍କ ଆୟୋଜିତରେ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ପ୍ରଥମେ ମୁଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ ସ୍ୱାଗତ କରୁଛି। ବଡ଼ ଦୁଃଖର କଥା କି ଆମ ପୂର୍ବପୁରୁଷମାନେ ସେମାନଙ୍କର ଜମିକୁ ପୁରୁଷାନୁକ୍ରମିକ ଭାବରେ ରଖି ଚଳି ଆସୁଥିଲେ, କିନ୍ତୁ ଲାଙ୍କୋ କମ୍ପାନୀ ମଝିରେ ଆସି ସେ କିଛି ଜମି କିଣି ଶିଳ୍ପ ପ୍ରତିଷ୍ଠା ସ୍ଥାପନ କରିବା ପାଇଁ ଯୋଜନା କରିଥିଲା। ଯାହା ହଉ, ସେ କରିପାରିଲା ନାହିଁ। ସେଇ ଜମିକୁ ଆମର ସାଫ୍ରନ ବୋଲି ଗୋଟେ କମ୍ପାନୀ ସେ ତାକୁ ଶାଗ ମାଛ ଦରରେ ବହୁତ କମ ମୂଲ୍ୟରେ ନେଇ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁକୁ 720 କୋଟି, 779 କୋଟି ଟଙ୍କାରେ ବିକ୍ରି କରିଛି, ଯୋଉଟାକି ତାର ପାଖାପାଖି ମାନେ 90 କୋଟିକୁ 720, ଯୋଉ 600 କୋଟି ଟଙ୍କା ଲାଭ କରିଛି। ଏଥିରେ ପ୍ରଥମତଃ ସରକାରଙ୍କର ଗୋଟେ କ୍ଷତି ହେଇଛି। ଦ୍ୱିତୀୟତଃ ଆମ ପୂର୍ବଜମାନେ ଏଇ ଜମିକୁ ରଖିଥିଲେ, ତାଙ୍କର ନାତି ଅଣନାତି ମାନେ ଭୋଗ ଦଖଲ କରି ଚାଷବାସ କରିକି ଖାଇବ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷ ଜମି ତ ପଳେଇଲା, ଲୋକମାନେ କରିବେ କ'ଣ? ବର୍ତ୍ତମାନ ଆମ ପୂର୍ବ ପିଢ଼ି କ'ଣ କରିବେ? ଏ ଯୋଉ ଶିଳ୍ପ ଆସୁଛି, ତାର କୌଣସି ସ୍ଥାୟିତ୍ୱ ନାହିଁ। ଆଜି ଅଛି ତାଙ୍କର, କାଲି ସକାଳେ ବୁଡ଼େଇକି ପଳେଇ ଯାଉଛନ୍ତି। ସେ ଇନ୍ସୁରାନ୍ସ କମ୍ପାନୀ ଠାରୁ କ୍ଲେମ୍ ପାଇଛନ୍ତି। ଆମ ଗରିବ ଲୋକମାନେ ପାଉଛୁ କ'ଣ? ଏଣୁ ଗରିବ ଲୋକମାନଙ୍କର ଦୁଃଖ ଆଜି ଏ ପ୍ରେସ୍ ବାଲା କିଭଳି ପ୍ରଶାସନ ପାଖରେ ଜଣେଇବେ, ଆମର ଦିଲ୍ଲୀ ଦରବାରରେ ଜଣେଇବେ, ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଆମର ଯୋଉ ଜଙ୍ଗଲ ଜମି ସବୁ ଏଠି, ଏ ଜମିକୁ ବର୍ତ୍ତମାନ ଯୋଉ ଜାଗା ତାକୁ ହାତୀମାନଙ୍କର ରହଣୀ ସ୍ଥଳୀ ବୋଲି ସରକାର ଡିଏଫଓ ଡିକ୍ଲାରେସନ ଦେଇଛନ୍ତି, ତାର ମଧ୍ୟ ପ୍ରମାଣ ବି ଅଛି। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ଶିଳ୍ପ ସ୍ଥାପନ କରିବ, ପୁଣି ଯୋଉଟା ପ୍ରଦୂଷିତ ଶିଳ୍ପ। ଠିକ ଅଛି, ଆମେ ଯଦି ଭଲ ଶିଳ୍ପ ଯୋଉଟା ଗ୍ରୀନ ଶିଳ୍ପ କହୁଛନ୍ତି, ତାକୁ କଲେ ଆମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ରୋଗ ବ୍ୟାଧି ଆସିବ ନାହିଁ, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେଲେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଆସିବ, ସେ ଲୋକଙ୍କର କ୍ଷୟକ୍ଷତି କରେଇବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଣୁ ଆମର ବାର୍ତ୍ତାକୁ ତଥା ଗରିବ ଲୋକଙ୍କର ବାର୍ତ୍ତାକୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏ ବାର୍ତ୍ତା ଯେମିତି ଦିଲ୍ଲୀ ଦରବାର ରହୁ। ଆଉ ସିଏ ଯୋଉ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଯୋଉ ଭୁଲ ତଥ୍ୟ ଦେଇଛନ୍ତି ସବୁ ଯେ ସରକାରଙ୍କର 1000 ଏକର ଜମି ଏ ଅଛି, ଆମ ଲୋକଙ୍କର ଏ ପର୍ଯ୍ୟନ୍ତ ତା ଭିତରେ 300ରୁ 350 ଏକର ଜମି ନିଜ ନାଁରେ ଅଛି, ରେକର୍ଡ ଭୁକ୍ତ ଅଛି। ଏଣୁ ଆସିଲା କୋଉଠୁ ଜମି? ଏଠି ତ ଏତେ ଜମି ନାହିଁ, 1000 ଏକର ସିଏ କୋଉଠୁ? ଆମେ ମିଡ଼ିଆରୁ ଶୁଣୁଛୁ, ମିଡ଼ିଆରୁ ତ ନା, ଆମର ବାହାରୁ ସବୁ ଶୁଣିବାକୁ ପାଉଛୁ ଯେ 1000 ଏକର ଜମି ସରକାରଙ୍କର ସିଏ ଅଛି, କୌଣସି ଅସୁବିଧା ନାହିଁ। ଆସିଲା କୋଉଠୁ ଯେ 1000 ଏକର ସିଏ ଦେଖାଉଛନ୍ତି? ଏଣୁ ଏଇ ଯୋଉ ଭୁଲ ତଥ୍ୟ ଦେଇଛନ୍ତି, ପ୍ରଥମେ ଏଇଟା ସମସ୍ତେ ଆମେ ଆକୁ ନିନ୍ଦା କରୁଛୁ। ଆମ ଅଞ୍ଚଳରୁ ସବୁ ଗ୍ରାମବାସୀ ମାନେ ଏ ଭୁଲ ତଥ୍ୟ ଦେଇ ଲୋକମାନଙ୍କୁ ବିଭ୍ରାନ୍ତିକର କରନ୍ତୁ ନାହିଁ। ଏବଂ ଗ୍ରୀନ ଶିଳ୍ପ ଯଦି କିଛି ଆସୁଛି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇ ଯୋଉ ଲୁହା ଶିଳ୍ପକୁ ଆମେ ଜମାରୁ ପ୍ରଶ୍ରୟ ଦବୁ ନାହିଁ। ଦରକାର ପଡ଼ିଲେ ଆମ ଉତ୍ତର ପିଢ଼ିଙ୍କ ପାଇଁ ଆମେ ଆଜୀବନ ସଂଗ୍ରାମ କରିବୁ ଏବଂ ମରଣ ପର୍ଯ୍ୟନ୍ତ ଜାରି ରଖିବୁ। କାରଣ ଆମ ଉତ୍ତର ପିଢ଼ି ଯୋଉ ଆମ ପୂର୍ବପୁରୁଷମାନେ ଆମ ଜମିକୁ ରଖିଦେଇଥିଲେ, ଆମ ନାତି ଅଣନାତି ତାଙ୍କ ନାତି ଭୋଗ ଦଖଲ କରି ଖାଇବେ, ସେ ଆମ ହାତରୁ ଚାଲିଯିବ। ୟାକୁ ଆମେ ଶେଷ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ୟାକୁ ଆମେ ରଖିବୁ। ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଆଜି ଏ ବୈଠକରେ ଆସି ଆମର ଦୁଃଖକୁ ଟିକେ ଦିଲ୍ଲୀ ଦରବାରରେ ଜଣେଇବେ। ରହୁଛି।
ଜମିର କ୍ଷତିପୂରଣ ପାଇନାହାନ୍ତି ନା ଏଇ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ସେଇଟାକୁ ବିରୋଧ?
ନାଇଁ, କିଛି ଲୋକ କ୍ଷତିପୂରଣ ତ ପାଇନାହାନ୍ତି ଏବଂ କିଛି ଲୋକ ଜମି ଆମେ ଏବେ ବି ଚାଷ କରୁଛୁ, କିନ୍ତୁ ଆମେ ଚାଷ କରି ମଣ୍ଡିରେ ଧାନ ବି ଦିଆହଉଛି। ଆମେ ପ୍ଲାଣ୍ଟକୁ ବିରୋଧ କରୁନୁ, ଗ୍ରୀନ ପ୍ଲାଣ୍ଟ ଆସିଲେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏ ଯୋଉ ପ୍ରଦୂଷଣ ଯୁକ୍ତ ଶିଳ୍ପ ଆସିଲେ ଆମେ ତାକୁ ବିରୋଧ କରୁଛୁ। ଆଜ୍ଞା, ଫରେଷ୍ଟ ଲ୍ୟାଣ୍ଡ 14 ଏକର ଯୋଉଟା ଡିଏଫଓ ଦେଇଛନ୍ତି ଆଜ୍ଞା, ସେ ଜମିର ରେକର୍ଡ ପ୍ରଜାଙ୍କ ନାଁରେ ଅଛି। କିଛି ଲୋକ ମାନେ ସେଥିରୁ କିଛି ପ୍ରଜାଙ୍କ ନାଁରେ ଅଛି, ଆଉ କିଛି ସାଫ୍ରନ ନାଁରେ ଅଛି ଆଜ୍ଞା। ହଁ, ସେଇଟା ସାଫ୍ରନ ଅଛି କି ଜେଏସଡବ୍ଲ୍ୟୁ କୁ ସିଏ ଦେଲାଣି, ସାଫ୍ରନ ନାଁରେ ଥିବ ଆଜ୍ଞା। ହଁ, ଏଗ୍ରିମେଣ୍ଟ ଥିଲା।
ଯେ
5 ବର୍ଷ ଭିତରେ ଯଦି କାରଖାନା କାର୍ଯ୍ୟକ୍ଷମ ନ ହେବ, ତାହେଲେ ଆମେ ଛିଡ଼େଇ ଦେବା କଥା।
ଆମ ଦଖଲରେ କିଛି ଏବଂ କିଛି ଇଡକୋ ଦଖଲରେ ଅଛି।
ଆଜ୍ଞା, କ୍ଷତିପୂରଣଟା କାହାଠୁ ଆପଣ ଇଡକୋଠୁ ପାଇଥିଲେ ନା କମ୍ପାନୀଠୁ ପାଇଥିଲେ?
କିଛି ଲୋକ ଡାଇରେକ୍ଟ କମ୍ପାନୀ ଦେଇଥିଲା ଏବଂ କିଛି ଇଡକୋ ଜରିଆରେ ପଇସା ଦେଇଥିଲେ।
ତ ତା ଗ୍ରୀନଫିଲ୍ଡ ବଡ ମେଗା ପ୍ରୋଜେକ୍ଟ, ଜବ୍ ଏବଂ ଅନ୍ୟ ସେଟା ମଧ୍ୟ ଦୂର ହବ। ତ ଆପଣଙ୍କ ଏରିଆରେ ଗୋଟେ ମେଗା ପ୍ରୋଜେକ୍ଟ, ୟାକୁ ନେଇକି ବିରୋଧର ଜଣା।
ଆମେ ଆଜ୍ଞା ଶୁଣନ୍ତୁ, ମେଗା ବହୁତ ବଡ ବଡ ମେଗା ପ୍ରୋଜେକ୍ଟ, ଟାଟା ଷ୍ଟିଲ୍ ବର୍ତ୍ତମାନ ଯୋଉଟା ଭୂଷଣ, ତାକୁ ବି ଦେଖିଛୁ। ସେମାନେ ଆସିଲେ କଣ କରୁଛନ୍ତି ନା, ଆମ ଏଇ ଲୋକାଲ ଲୋକଙ୍କୁ ନ ନେଇ ବାହାର ଲୋକଙ୍କୁ ନେଇ, ଯୋଉମାନେ ଲୋକାଲ ଲୋକଙ୍କୁ 500 ଦେବେ, ମୁଁ ଗୋଟେ ଉଦାହରଣ ଦଉଛି, 500, କିନ୍ତୁ ବାହାର ଲୋକଙ୍କୁ ତାକୁ ସେଇଟାକୁ 10,000 ଦେଇକି ନଉଛନ୍ତି। ମାନେ ଓଡ଼ିଆ ନାଁ ଶୁଣିଲେ ତାଙ୍କର ଗୋଟେ ଘୃଣା ଭାବ ଆସୁଛି ମନରେ ଯେ ମାନେ ଅଣକୁଶଳୀ। କିନ୍ତୁ ଆମେ ଏଠି ଯୋଉଠି ସାରା ପୃଥିବୀରେ ଦେଖନ୍ତୁ, ଆମ ଓଡ଼ିଶାର ଲୋକ ଯାଇକି ଆମେରିକାର ଆଜି ତାଙ୍କର ଇଞ୍ଜିନିୟରିଂ କୌଶଳକୁ ପ୍ରମାଣିତ କରିଦେଉଛନ୍ତି 10 ଗୁଣା ହିସାବରେ। ଏ ଯୋଉ ଆମର ଦକ୍ଷତା କୋଉଠି କମିଲା ଯେ ବାହାର ଲୋକ ଆମଠୁ ଅଧିକା ପଇସା ପାଇବେ? ଆପଣ ଚାଲନ୍ତୁ, ପାଖରେ ଜିଏମଆର ଅଛି, ଟାଟା ଷ୍ଟିଲ୍ ଅଛି, ସମସ୍ତେ ଦେଖନ୍ତୁ, ଗୋଟେ ଅଣ ଓଡ଼ିଆ ସମାନ ଇଞ୍ଜିନିୟର, ସମାନ ଡିଗ୍ରୀ ଇଞ୍ଜିନିୟର, ଇଏ ପାଉଛି ଯଦି 30,000, ସିଏ ପାଉଛନ୍ତି 3 ଲକ୍ଷ। ଏଇଟା କଣ ଆମ ଜମି ଦେବାର ଠିକ କର୍ତ୍ତବ୍ୟ କି? ଆମେ ଜମି ଦେଇଥିଲୁ ଏଇଥିପାଇଁ କି?
ତାର ବିରୋଧ ଆପଣ ପ୍ରଦର୍ଶନ କରିପାରିବେ ଗୋଟେ କମ୍ପାନୀ ସ୍ଥାପନ?
ନା, ଆମେ ଶୁଣନ୍ତୁ, କମ୍ପାନୀ ପାଇଁ ଆମେ ବିରୋଧ କରୁନାହିଁ। ଆପଣମାନେ କମ୍ପାନୀକି ଆମେ ସ୍ୱାଗତ କରୁ, କିନ୍ତୁ ଗ୍ରୀନ ବେଲ୍ଟ ଏଠି ବହୁତ ଇଣ୍ଡଷ୍ଟ୍ରି ହେଲାଣି, ଆମେ ଗରମରେ ଆଗେ ରହିପାରୁନୁ। ଦେହ ହାତ ପୁରା କୁଣ୍ଡେଇ ହେଇକି ପୁରା ଅସଭ୍ୟ ଯନ୍ତ୍ର, ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଲେଣି। ଆପଣ ଥରେ ଗ୍ରାମାଞ୍ଚଳକୁ ଗଲେ ସମସ୍ତେ ଜାଣିପାରିବେ।
ପଲ୍ୟୁସନ କଣ୍ଟ୍ରୋଲ
ନା, ଏପର୍ଯ୍ୟନ୍ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କୌଣସି ପ୍ରକାର ମିଟିଂ ଆସିନି, ଆମେ ଜାଣିନୁ।
ତାପରେ ଆଜ୍ଞା ନିୟମ ଅଛି।
ତାପରେ କୌଣସି ପ୍ରକାରର, ଶୁଣନ୍ତୁ, କମ୍ପାନୀ ପେରିଫେରିଆଲର କୌଣସି ପ୍ରକାର କାମ ଲୋକଙ୍କ ପାଖରେ ଠିକରେ ପହଞ୍ଚୁ ନାହିଁ।
5 ବର୍ଷ ଭିତରେ ପାଞ୍ଚ।